କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ନମସ୍କାର, ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ପୁରୀର ବିଧାୟକ ମହୋଦୟ। ଯେ ମୁଁ ପୁରୀରେ ପହଞ୍ଚିଛି, ଆପଣଙ୍କୁ ତାଙ୍କ ବାବଦ କଥା ହେବି, ଆପଣମାନଙ୍କୁ ଶୁଣେଇବି ଯେ କେମିତି ଆଜିର ଦିନର ନେତା କେମିତି ହେବା ଦରକାର, ଆଉ ସିଏ କେମିତି ନେତା ହେଇଛନ୍ତି, ଲୋକଙ୍କ ସହିତ କେମିତି ଅଛନ୍ତି, ଏ ପୁରୀ ସହରକୁ କେମିତି ଦେଖିଛନ୍ତି, ପୁରୀ ସହର ପାଇଁ କେମିତି କାମ କରୁଛନ୍ତି, ପୁରୀ ସହରକୁ ନେଇକି ଆଗକୁ କ'ଣ କ'ଣ ସ୍ୱପ୍ନ ଅଛି। ଆସନ୍ତୁ ସିଧା କଥା ହେବା, ତାଙ୍କ ମୁହଁରେ ହିଁ ଶୁଣିବା। ନମସ୍କାର, ଆପଣଙ୍କୁ ସ୍ୱାଗତ ବାଟେ ଘାଟେ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ପୁରୀର ରୂପରେଖ, ମନ୍ଦିରର ରୂପରେଖ ସବୁକିଛି ବଦଳିଛି। ଆପଣ ପୁରୀକୁ କେମିତି ଦେଖିଥିଲେ, ଆଜି କେମିତି ଦେଖୁଛନ୍ତି, ସେଇ ବାବଦରେ ଆଗ କଥା ହେବା।
ଦେଖନ୍ତୁ, ମୁଁ ଯେତେବେଳେ ପ୍ରାର୍ଥୀ ହେଇଥିଲି, ମୋତେ ସମସ୍ତେ ପଚାରିଥିଲେ ତୁମେ ଜିତିଲେ କ'ଣ କରିବ? ମୁଁ ଗୋଟିଏ କଥା ଉତ୍ତର ଦେଇଥିଲି, ଯଦି ମୁଁ ଜିତେ ପୁରୀର ଚିତ୍ର ବଦଳିଯିବ। ଆଜି ପୁରୀର ଚିତ୍ର ବଦଳୁଛି, ଆପଣମାନେ ସମସ୍ତେ ଦେଖୁଛନ୍ତି ଆସିକିରି, ସେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆହୁରି ଆଗକୁ ଆଗକୁ ଆହୁରି ବହୁତ କଥା ବଦଳିବ। ଆଉ ପୁରୀ ଗୋଟେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକର ଜାଗା ଇଏ। ତ ଏଠି ଯେଉଁଭଳି ଭାବରେ ବିକାଶ ହେବା କଥା ହେଇନଥିଲା ପୂର୍ବରୁ, ମୋ ପୂର୍ବରୁ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ସେଗୁଡ଼ା ସବୁ ଚିନ୍ତା କରୁନଥିଲେ।
ସେ ବିକାଶ ଏବେ ଦେଖିବାକୁ ମିଳୁଛି ଆପଣଙ୍କ ସମୟରେ।
ଆଜି ବହୁତ କଥା ବଦଳୁଛି।
ଖାଲି ରାଜନୀତି କଥା ଭାବୁଥିଲେ ଆପଣ, କିନ୍ତୁ ପୁରୀର
ନାଇଁ, ଆମକୁ ବିକାଶରେ ବିରୋଧ କେବେ କରେନି। ଭାରତ ସରକାର ଦିଅନ୍ତୁ କି ରାଜ୍ୟ ସରକାର ଦିଅନ୍ତୁ, ବିକାଶଟା ବିକାଶ। ଆଉ ଜଗନ୍ନାଥଙ୍କ ଧାମର ଯେଭଳି ଭାବରେ ବିକାଶ ହେବା କଥା ସେଭଳି ଭାବରେ ହେଇନଥିଲା, ଆଜି ହେଉଛି, ହେବାକୁ ଯାଉଛି। ଆଗକୁ ଆଗକୁ ବେଶ, ଆଗକୁ ଆଗକୁ ଆହୁରି ବହୁତ କଥା, ଅନେକ କିଛି ହେବ।
ଦଳମତ ନିର୍ବିଶେଷରେ ଆପଣ ତ ମାଟିର ନେତା, ଆପଣଙ୍କର ଲୋକପ୍ରିୟତା ବହୁତ ଅଛି। ଆପଣ ସେମିତି ଯଦି ଲୋକଙ୍କ ପାଖରେ ଠିଆ ହେଇଥାନ୍ତେ, ଆପଣ ବିଧାୟକ ହେଇଥାନ୍ତେ। ଆପଣ ବିଜେଡ଼ିର ବହୁତ ପ୍ରିୟ ନେତା ଥିଲେ, ବିଜେପିକୁ ଆସିଲେ।
ନାଇଁ, ବିଜେଡ଼ିରେ ତ ମୋତେ ତ ଟିକେଟ୍ ଦେଲେ ନାହିଁ ନା।
ଆଜ୍ଞା,
ତ ମୋତେ ଯେତେବେଳେ ବିଜେପିରୁ ଡକରା ଆସିଲା, ମୁଁ କହିଲି ହଉ, ଜଗନ୍ନାଥଙ୍କୁ ଡାକିଲି, ମହାପ୍ରଭୁ କହିଲେ ଯା ଲଢ଼, ଲଢ଼ିଲି। ଆଉ ପ୍ରଭୁଙ୍କର ଇଚ୍ଛା ଥିଲା, ବରାଦ ଥିଲା ସେବା କରିବା ପାଇଁ ଦାୟିତ୍ୱ ମିଳିବ, ମିଳିଲା ଦାୟିତ୍ୱ। ଏବେ ପ୍ରାୟ 24 ଘଣ୍ଟାରୁ 18 ଘଣ୍ଟା ନିର୍ବାଚନ ମଣ୍ଡଳୀ କଥା ବୁଝୁଛି, ଲୋକଙ୍କ ସମସ୍ୟାରେ ରହୁଛି।
ଆଜି ଦିନରେ ଲୋକମାନଙ୍କର ସମସ୍ୟା ଯେତିକି ବଢ଼ି ବଢ଼ି ଯାଉଛି, ମାନେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଲୋକମାନଙ୍କୁ ଯେତେ ସୁବିଧା ସୁଯୋଗ ଦେଉଛନ୍ତି, ଲୋକଙ୍କ ସମସ୍ୟା ସେତେ ବଢ଼ୁଛି। ମାନେ କ'ଣ ଭିତର କଥାଟା କ'ଣ?
ନାଇଁ, ଲୋକେ ବର୍ତ୍ତମାନ ଚାହିଁଲେଣି ସବୁ ପ୍ରକାର ସରକାରୀ ସାହାଯ୍ୟ, ଏବଂ ସରକାର ସେଇଟା ଦେଲେ ବି। ଆଗରୁ ଟଙ୍କିକିଆ ଚାଉଳ ନଥିଲା, କିନ୍ତୁ ଯେବେଠୁ ଟଙ୍କିକିଆ ଚାଉଳ ଆସିଲା ସମସ୍ତେ କହିଲେ ଆମେ ତା ଦେହରେ ଅନ୍ତର୍ଭୁକ୍ତ ହେବୁ।
ମୋ ଜମି ପଡ଼ିଆ ପଡ଼ିଲା।
ଥିଲା ବାଲା କହିଲେ ଆମେ ନେବୁ, ମଧ୍ୟବିତ୍ତ କହିଲେ ଆମେ ନେବୁ, ନଥିଲା ବାଲା ତ ଜାଣିକି ସେ ନେବା କଥା। ଆଜିକା ଡେଟ୍ରେ ନଥିବା ଲୋକ ବି ଅନେକ କିଛି ଅଛନ୍ତି, ଲୋକ ଅଛନ୍ତି ସେମାନେ ପାଇନାହାନ୍ତି।
ଆଜ୍ଞା,
କିନ୍ତୁ ଏବେ ବି ଯଦି ପୁରା ପ୍ରାଞ୍ଜଳ ଭାବରେ ଇନକ୍ୱାରି କରାଯିବ, ଅନେକ ଧନୀ ଲୋକ ବି ରେସନ କାର୍ଡ଼ ନେଇକି ଚାଉଳ ଦେଉଛନ୍ତି। ଇଏ ତ ଗୋଟେ ମାନସିକତା ହେଇଯାଇଛି, ସରକାର ଦେଉଛି ମାନେ ଆମେ ନେବୁ।
ବେଳେବେଳେ ନେତା ଭାରି ଅସୁବିଧାରେ ପଡ଼ନ୍ତି, ଯେଉଁ ଦଳର ନେତା ହୁଅନ୍ତୁ, ଯେ ଲୋକମାନେ ସବୁବେଳେ ଚାହାନ୍ତି ଆମକୁ ଦିଅ, ଆମର ଅଭାବ ପୂରଣ କର, ନହେଲେ ଆମେ ତୁମ ସାଙ୍ଗରେ ନାହୁଁ। ସେ ସମସ୍ୟା ଆପଣ ମିଳୁନି।
ଏକଦମ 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 ଠିକ୍ କଥା। ବେଳେବେଳେ ବହୁତ ଅସୁବିଧା ହୁଏ, କିନ୍ତୁ ମୁଁ ସେ ଅସୁବିଧାକୁ ଗୁରୁତ୍ୱ ଦିଏନି, ମୁଁ ସବୁବେଳେ ଫେସ୍ କରେ ଏବଂ ଲୋକଙ୍କୁ ସତ କୁହେ।
ଅନ୍ୟ ନେତାମାନେ ଦେଖନ୍ତି ଯେ ଆମ ଦଳ ଲୋକ କି ନାହିଁ, ଆପଣ ସେମିତି ଦେଖନ୍ତି?
ନାଇଁ, ମୋର ନା, ମୋର ସମାଜ କଲ୍ୟାଣ ବିଭାଗରେ ସେ ରେସନ କାର୍ଡ଼ ହେଉ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ହେଉ କିମ୍ବା ପରିବାର ମଙ୍ଗଳ ଯୋଜନା କାମ ହେଉ, ମୁଁ ଉପଯୁକ୍ତ ଲୋକକୁ ଦିଏ।
ଆଜି ଦିନରେ ଦେଖାଯାଉଛି ଆପଣ ତ ଏବେ ବିଧାନସଭା ସରିଲା, ଯେ ବିଧାନସଭା ଚାଲୁନି, ଲୋକମାନଙ୍କ ପଇସା ବର୍ବାଦ ହେଉଛି, ପାଣିରେ ପଡ଼ୁଛି, ଆପଣ କ'ଣ କହିବେ ସାର୍?
ନାଇଁ, ବିଧାନସଭାଟା ଚଲେଇବା ଦାୟିତ୍ୱ ହେଉଛି ସରକାରଙ୍କର। ଆମେ ତ ବିରୋଧୀ ଦଳରେ ଅଛୁ, ଯେଉଁଠି ସରକାର ତ୍ରୁଟି କରିବେ, ଭୁଲ କରିବେ, ଆମେ ତ ନିଶ୍ଚୟ ଆବାଜ ଉଠେଇବୁ ଯେ ଆପଣ ତ୍ରୁଟି କଲେ ଆପଣ ଏଇଟା ସମାଧାନ କରନ୍ତୁ କି ପୁନର୍ବିଚାର କରନ୍ତୁ। ସେମାନେ ଯଦି ପୁନର୍ବିଚାର ନ କରିବେ, ତାଙ୍କ ତ୍ରୁଟି ସୁଧାରିବା ପାଇଁକା ଜିଦ୍ଦି ଧରିବେ, ନା ଆମେ ସୁଧାରିବୁନୁ, ଆମେ ସଂଖ୍ୟାଧିକ ସଭ୍ୟ ଅଛୁ, ଆମେ ଯାହା କହୁ that is final, ସେମିତି ହେବନି।
ଆମେ ଗୋଟେ ସମୟରେ ଦେଖିଲେ ପୁରୀର ଲୋକମାନେ ବିରୋଧ କଲେ ଯେଉଁ ଉଚ୍ଛେଦକୁ, ଯେ ସେଇ ଯେଉଁ ସମସ୍ୟା ଆଜି ଦିନରେ ଅଛି ନା ଲୋକମାନେ ସନ୍ତୁଷ୍ଟ ହେଇଗଲେ?
ନାଇଁ, ସମସ୍ତେ ଗ୍ରହଣ କଲେ, ସମସ୍ତେ ବି ସମର୍ପିତ କଲେ ମହାପ୍ରଭୁଙ୍କ କାମ, ଆଉ ମ୍ୟାକ୍ସିମମ୍ ଲୋକ ଖୁସିରେ ବି ଦେଲେ।
କାଳିଆ ସାଆନ୍ତ ହେଉଛି ଭକ୍ତମାନଙ୍କ ଠାକୁର। ଏବେ ଦେଖାଯାଉନି ମାନେ ରେଷ୍ଟ୍ରିକ୍ସନ୍, ଆଇନ କାନୁନ, ବାଡ଼ ବତା ଭିତରେ ଜଗନ୍ନାଥ ଭକ୍ତ ଭିତରେ ବ୍ୟବଧାନ ଗୋଟେ ହେଇଯାଇଛି।
ନାଇଁ, ଏଇଟା କରୋନା ସକାଶେ କରାହେଇଛି। କରୋନା ଯଦି ପୂର୍ବ ଅବସ୍ଥା ପଳେଇ ଆସିବ, ସ୍ୱାଭାବିକ ହେଇଯିବ, ପୁଣି ଭକ୍ତମାନେ ଯେମିତି ଯିବା କଥା ଯାଉଥିଲେ ସେମିତି ଯିବେ, ଶ୍ରାବଣ ମେଲା ସବୁ ହେବ।
ଶ୍ରାବଣ ମେଳା ହେବ ପୁଣି ଲୋକ ଯେ କେନ୍ଦ୍ରରେ ବିଜେପି ଆସିଲା, ଲୋକମାନେ ସମର୍ଥନ କଲେ, ତେଣୁ ଓଡ଼ିଶାରେ ଏଇ ଘଟଣାଟା ହେଇପାରୁନି। ଆପଣ ବିଜେପିର ନେତା, କ'ଣ ଲାକୁନା ରହୁଛି ଯେ
ସେଇଟା ଦେଖନ୍ତୁ, ମୁଁ ତ ଏବେ ନୂଆ ଆସିଛି, 2 ବର୍ଷ 2.5 ବର୍ଷ ହେଲା, ଆଉ ଟିକେ ସମୟ ଲାଗିବ ଟିକେ ବୁଝିବା ପାଇଁ ଲୋକଙ୍କୁ।
ବୁଝିବା ପାଇଁ କଥାଟା?
ଗୋଟେ ସରକାର ଚାଲିଛି, ଯେହେତୁ ଗୋଟେ ଆଞ୍ଚଳିକ ଦଳ ଅଛି, ଯେଉଁଠି ଯେଉଁଠି ଆଞ୍ଚଳିକ ଦଳ ଅଛନ୍ତି ଯେଉଁ ରାଜ୍ୟରେ, ଆପଣ ୱେଷ୍ଟବେଙ୍ଗଲ ଦେଖନ୍ତୁ, ତାମିଲନାଡ଼ୁ ଦେଖନ୍ତୁ, ଇଭିନ୍ ଆମ ପଡ଼ୋଶୀ ଆନ୍ଧ୍ର ବି ଦେଖନ୍ତୁ, ଆଞ୍ଚଳିକ ଦଳମାନେ ଲୋକଙ୍କର ପାଖରେ ଗ୍ରହଣୀୟ ଅଛନ୍ତି। ଆମ ପାଖ ପଡ଼ୋଶୀ ରାଜ୍ୟ ଗୁଡ଼ା ଦେଖନ୍ତୁ, ତ ଆଞ୍ଚଳିକ ଦଳଙ୍କ ବିରୁଦ୍ଧରେ କହିକି ତାଙ୍କୁ ଜନମତକୁ ଡାଇଭର୍ଟ କରିବା ଟିକେ ସମୟ ସାପେକ୍ଷ ଲାଗିବ। ଲୋକ ସଦାବେଳେ ଚାହାନ୍ତି ଆଞ୍ଚଳିକ ଦଳଟା ଠିକ୍ କହୁଛି ବୋଧେ।
ରାଜନୈତିକ ବିଶାରଦ ମାନେ କୁହନ୍ତି ଯେ ମାନେ ନବୀନ ବାବୁଙ୍କ ଭଳି ନେତାଟିଏ ମିଳୁନାହାନ୍ତି ବୋଲି ସମସ୍ୟା ଅଛି, ଲୋକମାନେ ବିଶ୍ୱାସ କରୁନାହାନ୍ତି, ଗୋଟେ ଆମ ଲିଡର କିଏ ଆମର?
ମୋତେ ଲାଗୁଛି ସେଇଟା ସମାଧାନ ହେଇଯିବ, ଆଉ ନିଶ୍ଚୟ ନେତୃତ୍ୱ ବାହାରିବେ, ଆଜି ନାହିଁ କାଲି ନିଶ୍ଚୟ ନେତୃତ୍ୱ ବାହାରିବ।
ଯେମିତି ମୋଦି ବାହାରିଲେ ଯେ ମୋଦିଙ୍କ ସମର୍ଥନରେ ବିଜେପି ଶାସନ କଲା, ସେମିତି ଓଡ଼ିଶାରେ
ବେଶ ବେଶ, ଏକଦମ ଠିକ୍ କଥା କହିଲେ, ନେତୃତ୍ୱ ବାହାରିବେ, ଆଗକୁ ଆଗକୁ କିଏ ବାହାରିବ, ଏ ତ ପରିବର୍ତ୍ତନଶୀଳ ଦୁନିଆ ନା।
ନିଶ୍ଚୟ।
ବିଜୁ ବାବୁ ଯେତେବେଳେ ଥିଲାବେଳେ ନବୀନ ବାବୁ କେହି ଚିହ୍ନି ନଥିଲେ, ନବୀନ ବାବୁ କ'ଣ ସଦାବେଳେ ଥିବେ କି? ତାପରେ କିଏ ଗୋଟେ ଆସିବ?
ଆପଣ ଦୀର୍ଘ ଦିନ ଧରି ବିଜେଡ଼ିରେ ଥିଲେ, ବିଜେଡ଼ିର ଲୋକପ୍ରିୟତା ଥିଲା ଆପଣଙ୍କର, ଆପଣ ଲୋକମାନଙ୍କ ସହିତ ବିଜେଡ଼ି ମାଧ୍ୟମରେ ବା ପରିଚିତ ହିଁ ଥିଲେ।
ନାଇଁ, ଲୋକଙ୍କ ସାଙ୍ଗରେ ମୁଁ ଥିଲି,
ନାଇଁ, ଏବେ ବି ସେଇ ମାନେ ବିଜେଡ଼ି ପ୍ରତି ଦୁର୍ବଳତା କ'ଣ ଅଛି କୋଉଠି ନା କୋଉଠି କ'ଣ?
ଶୁଣନ୍ତୁ, ଲୋକଙ୍କ ସାଙ୍ଗରେ ଆମେ ଥିଲୁ।
ଆଜ୍ଞା
ମୁଁ ଯେତେବେଳେ ଦଳ ଛାଡ଼ି ଦେଇ ପଳେଇ ଆସିଲି, ସେଇ ଲୋକ ପୁଣି ଆମକୁ ସମର୍ଥନ କଲେ।
ଆଜ୍ଞା,
ଯେଉଁଠି 10,000 5,000 ପଦ୍ମଫୁଲ ଭୋଟ ପାଉଥିଲା, ସେଇଟା ବି 85,000 ଭୋଟ ହେଲା। ସେଇ ଲୋକ ତ ପରିବର୍ତ୍ତନ କରିଦେଲେ ନା।
ମାନେ ଆପଣଙ୍କ ପଛରେ ଲୋକ ଅଛନ୍ତି।
ଲୋକ ହଁ ବେଶ।
ଏଇଠି ଗୋଟେ କଥା ପଚାରିବି, କଥାଟା ସେନ୍ସିଟିଭ୍ ହେଇପାରେ, ମାନେ ବିଜେଡ଼ି ବିରୁଦ୍ଧରେ ଥିଲା ନା ଏଠିକାର ଯେଉଁ ନେତା ଥିଲେ?
ଏଠିକାର ଯେଉଁ ନେତା ଥିଲେ, ବିଜେଡ଼ି ତ 115, 116, 117 ଜାଗାରେ ଜିତୁଛି। ଶଶିଭୂଷଣ ବେହେରା ଭୁବନେଶ୍ୱର ଯାଇ କେନ୍ଦ୍ରାପଡ଼ା ଜିତିଲେ, ଠିକ୍ ନା?
ହଁ, ଜିତିଲେ, ଠିକ୍।
ଗଣେଶ ଜଗଦେବ ବୋଲଗଡ଼ ବେଗୁନିଆରେ ଯାଇକି ଚିଲିକାରେ ଜିତିଲେ।
ହଁ,
ଅରବିନ୍ଦ ଢାଲି ତ ପୁଣି ସେଠୁ ଆସିକିରି ପୁଣି ଭୁବନେଶ୍ୱର ଜିତୁଛନ୍ତି ନା। ବିଜୁ ଜନତା ଦଳର ଯେଉଁ ମେକାନିଜିମ୍ ଅଛି ଆଉ ତାଙ୍କର ଯେଉଁ ରଣକୌଶଳ ଅଛି, ସେ ଟିକେ ବହୁତ ବେଟର୍ ଅଛି। ତ ଟିକେ ସମୟ ଲାଗିବ, ଏ ପରିବର୍ତ୍ତନ ହେବ।
ଆପଣ ନବୀନ ବାବୁଙ୍କୁ ଭଲ ପାଉଥିଲେ, ଏବେ ଯଦି ନବୀନ ବାବୁ ସେଇ ଭଲ ପାଇବାର ଦୋହାଇ ଦେଇ ଆପଣଙ୍କୁ ଡାକିବେ, ପୁଣି ମୋ ପାଖକୁ ଫେରି ଆସେ, କ'ଣ କରିବେ ଆପଣ?
ମୁଁ ସେଗୁଡ଼ା ଏବେ ଭାବୁନି। ମୁଁ ଏବେ ଭାବୁଛି ପୁରୀ ସହରର ବିକାଶ ହେବ, ମୋ ନିର୍ବାଚନ ମଣ୍ଡଳୀ ଲୋକମାନେ କେମିତି ଖୁସିରେ ରହିବେ, ଭାରତ ସରକାର ଯୋଜନା ଦିଅନ୍ତୁ, ରାଜ୍ୟ ସରକାର ଦିଅନ୍ତୁ, ସେଇଟା ସବୁ ଲୋକ ପାଖରେ ପାଇବ। ତେଣୁ ମୋର ସଦାବେଳେ ଲକ୍ଷ୍ୟ, ସମାଜରେ ଯେଉଁ ବର୍ଗ ବହୁତ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ତାଙ୍କ ପାଖରେ ଯୋଜନା ପହଞ୍ଚୁ। କାହିଁକିନା ଏଇ ଯେତେକ ଯୋଜନା ଆସୁଛି ସମାଜ କଲ୍ୟାଣ ବିଭାଗରେ, ସେଇଟା ଆକ୍ଚୁଆଲି ଗରିବ କଲ୍ୟାଣ ଯୋଜନା ଅଛି। ଆମେ ରାଜନୀତି କରୁଛେ ବୋଲିକା ଆମର ଯିଏ ପତାକା ଧରିବ, ଆମର ଯିଏ ଜିନ୍ଦାବାଦ କରିବ, ତାକୁ ଆମେ ସବୁ ଦେଇଦେବା, ଫନି ପଇସା ସିଏ ନେଇଯିବେ, ଆବାସ ସିଏ ନେଇଯିବ, ତ କେମିତି ବଦଳିବ ଆପଣ କହୁନାହାନ୍ତି?
ସମାଜ ବଦଳିବ।
କେବେ ବଦଳିବନି। ମୁଁ ତାକୁ ପସନ୍ଦ କରେନି, ବହୁତ ଘୃଣା କଷ୍ଟ ଲାଗେ ମୋତେ।
ମାନେ ଆପଣଙ୍କ କହିବା ହେଲା ଯେ ନେତା ଠିକ ହେଲେ ହବନି, ଯୋଉ କର୍ମୀମାନେ ଅଛନ୍ତି, ଯୋଉ ସରକାରୀ କର୍ମଚାରୀମାନେ ଅଛନ୍ତି,
ନାଇଁ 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 ନାଇଁ, ଯେ ଗୋଟେ ଶୁଣନ୍ତୁ, କାମ କରିବାର ଗୋଟେ ମାନସିକତା ଦରକାର ଆଉ ସପୋର୍ଟ ଦରକାର, ଗୋଟେ ସପୋର୍ଟ ଦରକାର।
ନିହାତି
ମୋତେ ଯେତେବେଳେ ପ୍ରସ୍ତାବ ଆସିଲା ପୁରୀରେ ଏଇଟା ହେବ, ମୁଁ କହିଲି welcome, ମୁଁ କେବେ ବିରୋଧ କଲିନି। ଘର ଭଙ୍ଗା ହେବ, ମୁଁ କହିଲି welcome, ସମସ୍ତଙ୍କୁ ବୁଝେଇଲି, ସମସ୍ତଙ୍କୁ ରାଜି କରେଇଲି। ମଠ, ଲଜିଂ, ଯେଉଁ ମନ୍ଦିର ଚାରିପଟେ ଯେଉଁ ମୂଲ୍ୟବାନ ସମ୍ପତ୍ତି ଥିଲା, ବ୍ୟକ୍ତିଗତ ଲୋକଙ୍କର ଘର ଥିଲା ଜଗନ୍ନାଥଙ୍କ ମନ୍ଦିର ଚାରିପଟେ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ବୁଝେଇଲି ଏଇଟା ଆବଶ୍ୟକ ଅଛି। ଦିନକୁ ଦିନ ସହର ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି, ସହର ତ ବଢ଼ୁନି, ମନ୍ଦିର ଚାରିପଟ ରାସ୍ତା ତ ବଡ଼ ଚଉଡ଼ା ହେଉନି, ସେ ସିଜିନରେ ଆମେ ଯାଇପାରୁନେ।
ଜାଗା ମିଳିପାରୁନି। ହଁ,
ସାଧାରଣ ଗୋଟେ ସେକେଣ୍ଡ ସଣ୍ଡେ ପଡ଼ିଗଲେ ଆମ ପିଲା ସ୍କୁଲ ଯାଇପାରୁନାହାନ୍ତି, କାହିଁକିନା ମନ୍ଦିର ପାଖରେ ମୋର ଘର, ମୁଁ ଦେଖୁଛି ଆଜି କେଉଁ ଭଳିଆ ଦେଖନ୍ତୁ ବିକାଶ ହେଉଛି।
ସୁନ୍ଦର ହେଇଛି,
ଆଜି ଯେଉଁମାନେ ପୁରୀ 5 ବର୍ଷ ତଳେ ଆସିଥିଲେ ଆଜି ଆସୁଛନ୍ତି, ସେ ତ କାବା ହେଉଛନ୍ତି ଏମିତି କେମିତି ହେଲା, ଲଙ୍ଗଳି ମଠ କୁଆଡ଼େ ଗଲା, ବଡ଼ ଆଖଡ଼ା ମଠ କୁଆଡ଼େ ଗଲା, ଆପଣଙ୍କର ରାଧାବଲ୍ଲୀ ମଠ କୁଆଡ଼େ ଗଲା, ମାଙ୍ଗ ମଠ କୁଆଡ଼େ ଗଲା, ଆପଣ ସେମାନେ ଭାବୁଛନ୍ତି ଆରେ ଏତେ ପରିବର୍ତ୍ତନ ହେଇଯାଇଛି। ତ ଇଏ ଏଇ ପ୍ରକ୍ରିୟା ଚାଲିବ ସବୁ ଜଗନ୍ନାଥଙ୍କ ସହର, ଇଏ ତାଙ୍କର ଇଚ୍ଛା, ତାଙ୍କର ଲୀଳା। ନହେଲେ ଏମାନ ମଠ ଭଳିଆ ଗୋଟେ ଐତିହ୍ୟ ମଠ ସିଏ ଆଜି ଛାଡ଼ିଦେଲେ, କହିଲେ ନାଇଁ ତୁମେ ବିକାଶ କର। ରଘୁନନ୍ଦନ ଲାଇବ୍ରେରୀ ଯେଉଁଠି ଥିଲା, ଗୋଟେ 1 ନମ୍ବର ଲାଇବ୍ରେରୀ ଓଡ଼ିଶା ରାଜ୍ୟରେ, ବହୁତ ପୋଥି ଥିଲା।
ବହୁତ ପୋଥି ଥିଲା, ବହୁତ ବହି ଥିଲା,
ଆଜି ଆମେ ତାକୁ ହରେଇଛେ, କିନ୍ତୁ ଆମେ ମହାପ୍ରଭୁଙ୍କ ପାଇଁ ସବୁ କଥା ଭୁଲି ସହିଯାଇଛେ। ମୁଁ ତ ଧନ୍ୟବାଦ ଦେବି ପୁରୀ ସହରବାସୀଙ୍କୁ, ସମସ୍ତେ ସାହାଯ୍ୟ କଲେ। ଆମର ସହର ବାସିନ୍ଦା, ମଠର ମହନ୍ତମାନେ, ଦୋକାନୀ, ଲୁଗାପଟି, କଂସାରୀପଟି, ବଣିଆପଟି, ଲକ୍ଷ୍ମୀ ବଜାର, ଆମର ଯେଉଁ ମନ୍ଦିର ଚାରିପଟେ ବ୍ୟବସାୟୀମାନେ ଥିଲେ, ସେମାନେ ପୁରା 100% ସପୋର୍ଟ କଲେ। ଦୁଃଖ ପାଇଲେ, କଷ୍ଟ ପାଇଲେ। ଆଜି ବି ସେମାନେ, ହଁ, ତାଙ୍କ କେତେ ବ୍ୟବସାୟୀ ବି ମରିଗଲେଣି, 2 4 ଜଣ, 5 ଜଣ, 7 ଜଣ ମୁଁ ଜାଣିପାରେ।
ଜଗନ୍ନାଥଙ୍କ ନାଁରେ ସବୁ କଥା ତ୍ୟାଗ କଲେ।
କାରଣ ଦୋକାନ ଆଜି ଯାଏଁ ସେ କରିପାରିଲେନି। 2 ବର୍ଷ କୁହାହେଇଥିଲା ତାଙ୍କୁ, ବର୍ତ୍ତମାନ 3 ବର୍ଷ ପାଖେଇ ହେଲା। ସେମାନେ ଆଜି ଯାଏଁ ବ୍ୟବସାୟକୁ ଫେରି ପାରିନାହାନ୍ତି, ଘରେ ବସିଛନ୍ତି। ବହୁତ ତ କଷ୍ଟ ହେଲା, କିନ୍ତୁ ମାର୍କେଟ କମ୍ପ୍ଲେକ୍ସ ବର୍ତ୍ତମାନ ଦ୍ରୁତ ଗତିରେ ଚାଲିଛି, ତାଙ୍କୁ ସବୁ ଦୋକାନ ଦିଆଯିବ। ଯଦି ହୃଦୟକୁ ପଚାରିବା, ଆମେ ଧନ୍ୟବାଦ ସରକାରଙ୍କୁ ନ ଦେଇକି ଆମେ ଲୋକଙ୍କୁ ଦେବା। ପୁରୀ ସହର ହଁ, ଜନତାଙ୍କୁ ଆମକୁ, ମୁଁ ତ ସବୁବେଳେ କହୁଛି, ସେବାୟତ ବନ୍ଧୁମାନଙ୍କୁ ସ୍ୱାଗତ, ଧନ୍ୟବାଦ।
ସରକାର ତ କହିଲେ ଲୋକ ଛାଡ଼ି ସରକାର କେମିତି
ଯେଉଁମାନେ ଜମି ଦେଲେ, ଘର ଛାଡ଼ିଦେଲେ, ମହନ୍ତମାନେ ମଠ ଛାଡ଼ିଦେଲେ, ବ୍ୟବସାୟୀମାନେ ଦୋକାନ ଛାଡ଼ିଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର ଅଛି। ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ଯଦି ସେମାନେ ବିରୋଧ କରିଥାନ୍ତେ, ସକ୍ସେସ୍ ହେଇପାରିନଥାନ୍ତା। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ପଡ଼ିବ।
ରାଜନୀତି ବାଦ ଜୀବନ କେମିତି ଚାଲେ, ମାନେ ଦିନଚର୍ଯ୍ୟା?
ରାଜନୀତି ତ ରାଜନୀତି ବାଟରେ ହୁଏ, କିନ୍ତୁ ରେଗୁଲାର ମୋର ସକାଳୁ ଜନସେବା ହୁଏ। ମୁଁ ବି ଲୋକାଲ ପିଲା, ପୁରୀ ମନ୍ଦିର ପାଖରେ ମୋ ଘର, ବହୁତ ଲୋକ ଆସନ୍ତି। ମୁଁ କାହାକୁ ସମସ୍ତଙ୍କ ଗ୍ରିଭାନ୍ସଟା ମୁଁ ଶୁଣେ, କେତେ ଲୋକର ହୁଏ ନ ହୁଏ ସେ ତ ପଛ କଥା ହୁଏ, କିନ୍ତୁ 100 ଲୋକ ଯଦି ଆସିଥିବେ, 100 ଲୋକର ଶୁଣିଥିବି। ମୁଁ ପଛ ବାଟେ କେବେ ପଳେଇବିନି ଲୁଚିକିରି। ମୁଁ କାହାକୁ ଡରିବା ଲୋକ ନୁହଁ, କି ମୁଁ ତ କୌଣସି ବାଜେ ଧନ୍ଦାରେ ପଶେନି, ନା ନିଶା ଦ୍ରବ୍ୟ, ନା ମୁଁ ତ ଆଇଁଷ ଖାଏନି, ଭେଜିଟେରିଆନ୍, ନା ଆଲକୋହଲ ଫାଲକୋହଲ, ମୁଁ କେଉଁଥିରେ ପଶେନି। ମୁଁ ଲୋକ ସେବା କରେ, ଜନସେବା କରେ, ମନ୍ଦିର ପଳାଏ। ମ୍ୟାକ୍ସିମମ୍ ସମୟ ମୁଁ ଲୋକଙ୍କ ସମ୍ପର୍କରେ ଥାଏ, ଲୋକଙ୍କ ସମସ୍ୟା ସହିତ ଥାଏ।
ଆପଣ କଣ ଏଇ କଥା କହିବେ ଯେ ମୁଁ ଲୋକଙ୍କ ସାଙ୍ଗରେ ଥିଲି ବୋଲି ବିଧାୟକ ହେଲି?
ହଁ, ସେଇଟା ଠିକ୍ ବି, ଲୋକଙ୍କ ସାଙ୍ଗରେ ଥିଲି ବି ବିଧାୟକ ହେଲି। ଏବେ ବି ବିଧାୟକ ହେଲା ପରେ ସୁଯୋଗ ମିଳିଲା ଗୋଟେ ସମାଜ ସେବା କରିବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ।
ହଁ, ନିହାତି ନିହାତି।
ରାଜନୀତିଟା ହିଁ ମାଧ୍ୟମ।
ହଁ ହଁ,
ଗଣତନ୍ତ୍ରରେ ଆମର ଯେଉଁ ବିଧି ବ୍ୟବସ୍ଥାରେ ରାଜନୀତି ତ ନିଶ୍ଚିତ ହେବ, ପାର୍ଟି ପଲିଟିକ୍ସ ତ ନିଶ୍ଚିତ ରହିବ।
ଏଠି ନା ବିଜେଡି ନା ବିଜେପି, ଆପଣ ନିଜ ପାଇଁ ବିଧାୟକ ହେଇଛନ୍ତି।
ଏଠି ନା ବେଶ, ନା ବିଜେଡ଼ି, ନା ବିଜେପି, ନା କଂଗ୍ରେସ। ଆମେ ପୁରୀ ଲୋକ, ପୁରୀ ଲୋକ ଯାହାକୁ ଭଲ ପାଇବେ ତାକୁ ଭୋଟ ଦେବେ, ଯାହାକୁ ଥରେ ଘୃଣା କରି ତାକୁ ପକେଇଦେବେ।
ହଁ,
ଏଇଟା ସିଓର କଥା ଏଇଟା ଅଛି।
ବହୁତ ସତ କଥା କହିଲେ ଯେ ଆମ ସହିତ ଥିଲେ ପୁରୀର ବିଧାୟକ ମହୋଦୟ। ଯେ ମୁଁ କହିବିନି ଯେ କୌଣସି ରାଜନୈତିକ ଦଳର ନେତା ବୋଲି, ମୁଁ କହିବି ମାଟିର ନେତା, ପୁରୀ ବାସିନ୍ଦାଙ୍କ ନେତା, ଜନମାନସର ନେତା, ଯିଏ କୌଣସି ଦଳ ନୁହଁ, ନିଜ ପାଇଁ, ନିଜର ସାହସ ପାଇଁ, ନିଜର ବିଶ୍ୱାସ ପାଇଁ, ଲୋକ ସହିତ ଥିବା ସମ୍ପର୍କ ପାଇଁ ବିଜୟ ଲାଭ କଲେ, ବିଧାୟକ ହେଲେ। ଆଜି କାମ କରୁଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସହିତ କାମ କରୁଛନ୍ତି ଏବଂ ସ୍ୱପ୍ନ ଅଛି ଯେ ସାରା ବିଶ୍ୱ ଦେଖୁଥିବା ଜଗନ୍ନାଥ ଧାମକୁ ବିଶ୍ୱରେ ସବୁଦିନ ପାଇଁ ଅପ୍ରତିଦ୍ୱନ୍ଦ୍ୱୀ ଧାମ ଆଉ ଜଗନ୍ନାଥ ଜଗତର ଠାକୁର ବୋଲି ଯେଉଁ ପ୍ରମାଣ ଅଛି, ଯେଉଁ ପରିଚୟ ଅଛି, ତାକୁ ସେମିତି ବଜାୟ ରଖିବି ମୁଁ ନେତା ଥିବା ଯାଏ, ମୁଁ ଏ ମାଟିର ନେତା ହେଉଥିବା ଯାଏ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଟେ ଘାଟେ